ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ବା ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ହେଇଛି ଏବଂ ତାଙ୍କର ଯେହେତୁ କିଡନୀ ରୋଗରେ ସେ ଆକ୍ରାନ୍ତ ଥିଲେ ଏବଂ ତାଙ୍କ ସେଥିପାଇଁ ଦେହାନ୍ତ ହେଇଛି। ସାତ ସାତ ଥରର ସେ ବିଧାୟକ ଏବଂ ଜଣେ ବରିଷ୍ଠ ନେତା ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରୁ ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ସେହି ସମୟରେ ମଧ୍ୟ ବିଧାୟକ ଭାବେ ସେ ଦାୟିତ୍ୱ ନିର୍ବାହ କରିଥିଲେ। ଏବଂ ଦିଗପହଣ୍ଡି ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ସେଇଥିରୁ ସେ ତିନିଥରର ବିଧାୟକ ଏବଂ ମୋହନା ନିର୍ବାଚନ ମଣ୍ଡଳୀରୁ ସେ ଚାରିଥରର ବିଧାୟକ, ଏମିତି ସାତଥରର ବିଧାୟକ ସେ ହେଇଥିଲେ ଏବଂ ବାଚସ୍ପତି ପଦବୀ ମଧ୍ୟ ଅଳଙ୍କୃତ କରିଥିଲେ। ମନ୍ତ୍ରୀ ହେଇଥିଲେ, ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ସେ ଅଳଙ୍କୃତ କରିଥିଲେ ଏବଂ ବିଧାୟକ, ମନ୍ତ୍ରୀ, ବାଚସ୍ପତି ସବୁ ପଦବୀରେ ରହିଥିଲେ ଏବଂ ବିଜେଡିର ଜଣେ ବରିଷ୍ଠ ନେତା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ତାଙ୍କର ଏକ ବଡ ଦବଦବା ଥିଲା। ଏବଂ ଯେହେତୁ ତାଙ୍କର ଆଜି ଦେହାନ୍ତ ହୋଇଛି, ବିଜେଡି ରାଜନୀତିରେ ଏକ ଶୂନ୍ୟସ୍ଥାନ, ବଡ ଶୂନ୍ୟସ୍ଥାନ ଦେଖିବାକୁ ମିଳିଲା ଏବଂ ଗଞ୍ଜାମ ଜିଲ୍ଲାରେ ଏମିତି ବଡ ପ୍ରଭାବ ଏହାର ପଡିପାରେ, ସେ କଥା ମଧ୍ୟ ରାଜନୀତିରେ କୁହାଯାଉଛି। ଏବଂ ସୂର୍ଯ୍ୟନାରାୟଣ ପାତ୍ର ଅନେକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ସେ ଥିଲେ। ଶକ୍ତି ବିଭାଗର ଦାୟିତ୍ୱରେ ଥିଲେ ମନ୍ତ୍ରୀ ଭାବରେ, ରେଭିନ୍ୟୁ ବିଭାଗ ବା ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ ମନ୍ତ୍ରୀ ଭାବରେ ଏବଂ ବାଚସ୍ପତି ଭଳିଆ ପଦ ମଧ୍ୟ ତାଙ୍କୁ ମିଳିଥିଲା। ତ ରାଜନୀତିରେ ତାଙ୍କ
ଅଭିଜ୍ଞତା ବେଶ ଅଧିକ ଥିଲା ଏବଂ ଅଧିକ ଦିନ ଧରି ରାଜନୀତି କରିଥିଲେ। ଗଞ୍ଜାମ ରାଜନୀତିରେ ରାମକୃଷ୍ଣ ପଟ୍ଟନାୟକଙ୍କ ପରେ ଯଦି କାହା ନାଁ ଚର୍ଚ୍ଚାରେ ଥାଏ, ତାହେଲେ ସେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ଚର୍ଚ୍ଚାରେ ରୁହେ। ବିଭିନ୍ନ ସମୟରେ ସୂର୍ଯ୍ୟନାରାୟଣ ପାତ୍ର ବିଭିନ୍ନ ପ୍ରକାର ଦାୟିତ୍ୱରେ ରହିକି ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ଅନେକ ବାର ମନ୍ତ୍ରୀ ଥିଲେ ଏବଂ କିଛି ସମୟ ମନ୍ତ୍ରୀରୁ ବିଦା ମଧ୍ୟ ହୋଇଥିଲେ। ଏବଂ ଏଥର ଯେତେବେଳେ 2019ରେ ନିର୍ବାଚନରେ ଯେତେବେଳେ 2019ରେ ଜିତିକି ଆସିଲେ, ତାଙ୍କୁ ବାଚସ୍ପତି ଭଳିଆ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାଚସ୍ପତି ପଦରୁ ତାଙ୍କୁ ଅବ୍ୟାହତି ଦିଆଗଲା ଏବଂ ତାଙ୍କ ସ୍ଥାନରେ ବିକ୍ରମ ଆରୁଖ ବାଚସ୍ପତି ହେଲେ। ତ ସୂର୍ଯ୍ୟନାରାୟଣ ପାତ୍ର ଦୀର୍ଘ ସମୟ ଧରି ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ଥିଲା। ଦୀର୍ଘ ସମୟ ଧରି ଓଡ଼ିଶା ରାଜନୀତିରେ ସେ ତାଙ୍କର ଦବଦବା ଜାହିର କରିଥିଲେ। ଅନେକ ଦିନ ଧରି ରାଜନୀତି କରିଛନ୍ତି ଏବଂ ଅନେକ ଥର ସାତ ସାତ ଥରର ସେ ବିଧାୟକ।